ଗାଏସ୍, ଆପଣ ଦେଖୁଛନ୍ତି ଗ୍ରୀନ୍ ପରିବାର, ଆମ ପରିବାର ଓଡ଼ିଶା ଚାଷୀ ଭାଇଙ୍କର କେଉଁଝର ଚାଷ। ଯେହେତୁ ମୋର ଯେତିକି ବି ଚାଷ ଦେଖୁଛନ୍ତି ଆପଣମାନେ, ତ ଆପଣ ଜାଣିଥିବେ। ଆଉ ମୋ ନାଁ ସାଧୁ ମୁଣ୍ଡା, ଆଉ କେଉଁଝରରୁ ଓଡ଼ିଶା ଚାଷୀ ଭାଇମାନଙ୍କୁ ମୋର ଏଇଠି ଆଜି ତ ପ୍ରାୟତଃ ଯାହା ଦେଖେଇବି ଆପଣଙ୍କୁ ଦେଖିବା। ଆଜି ନା ଟିକେ ସାର ଟିକେ ନେଇକି ଯିବି, ଆପଣ ଟିକେ ଜଷ୍ଟ ଦେଖିବେ। ସେ ଉପର ଆଡ଼େ ଦେଖିପାରୁଥିବେ କୋଣରେ, ତ ସେ କୋଣରେ ଯାଇକି ମୁଁ ଟିକେ ସାର ଟିକେ ଜଷ୍ଟ ଦେମି। ଆଉ ଆମ ସାନ ପିଲା କହିକି ଯିମି, ମୁଁ ବି ଆଜି କାମକୁ ପଳେଇମି, ତଥାପି ଯୁଆଡ଼େ କ'ଣ କାମ କରିବି ଆପଣଙ୍କୁ ଦେଖେଇବି। ଆଉ ହେଲା ବିଲାତି ମନ୍ଦା ପାଇଁ ବି ତାକୁ କହିକି ଯିମି। ଆଉ ବର୍ତ୍ତମାନ ଟାଇମ୍ ହେଇନି, ତ ଟାଇମ୍ ନ ହେବା ପୂର୍ବରୁ ମୁଁ ଦୁଇଟା ଆଗେ ଯେତିକି ବି ହେନେ ଖୁସଉଥିମି ବିଲାତି, ମୋର ଛୋଟ ଛୋଟ ବିଲାତି ଗଛ ହେଇଛି। ଆଉ ଆପଣ ଆଡ଼େ ଶୀତ ହେଉଛି ନା ଭାଇ? ଏଇନା ପୁରା ଥଣ୍ଡା ଟିକେ ଲାଗୁଛି, ବର୍ତ୍ତମାନ ଥଣ୍ଡା ଟିକେ ଲାଗି ଆଇଲାଣି। ଆଉ ଗଲା କାଲି ମୁଁ ଇଆଡ଼େ ବୁଲତେ ପଳେଇ ଆସିଥିଲି, ସ୍ୱେଟରଟା କ'ଣ ରଖିନି ତାର ଠିକ୍ ଠିକଣା ପାଉନି ଭାଇ। ତ ଚାଲନ୍ତୁ ତାହେଲେ ବନି ରୁହନ୍ତୁ, ଦେଖିବା ଯାଇକି। ଯେହେତୁ ଆପଣମାନେ ପଚାରିଥିଲେ କ'ଣ କ'ଣ ଚାଷ କରୁଛନ୍ତି, ଧୀରେ ଧୀରେ ଦେଖାହେବ ଆପଣଙ୍କ ସହିତ। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ ନିହାତି, ଆଉ ଚାଷ କ'ଣ କ'ଣ ହେଇଛି ସବୁ କଥା ଆପଣଙ୍କୁ କହିବି। ଆଉ ପ୍ରଥମେ ହେଲା ବର୍ତ୍ତମାନ ତ କିଛି ବାହାରିନି, ଆଉ କ'ଣ କହିବି କ'ଣ କ'ଣ ଚାଷ କରୁଛି। ନିହାତି 4-5ଟା ପ୍ରକାର ଚାଷ କରୁଛି ନିହାତି। ମୋର ଗୋଟେ ପ୍ରକାର ଚାଷ କରେନି, କମ୍ ସେ କମ୍ ସବୁଥିରେ ଅଳ୍ପ ଟିକେ ଟିକେ ସବୁ କିଛି ଚାଷ କରିଛି। ଆଉ ଯେଉଁଟା ହୁଏ ଏଇ ଟାଇମ୍ରେ ଯେଉଁଟା ହୁଏ ସେଇଟା ଚାଷ କରିଛି ସବୁ ଭାଇ ଦେଖିବେ। ତ ଚାଲନ୍ତୁ। ଆଉ ଏଇଟା ତ ସୂତା ବନ୍ଧା ହେଇଛି ଦେଖିପାରୁଥିବେ, ଆହୁରି ସୂତା ବନ୍ଧା ହେଇକି ଅଛି ଦେଖିପାରୁଥିବେ। ତ ମଟର, ଗ୍ରୀନ୍ ମଟର ଯେଉଁ ଆମର ଲଗା ହେଉଛି, ଏଇ ଗୋଟେ କିଆର ସମୁଦାୟ ଗ୍ରୀନ୍ ମଟର ଲଗା ହେଉଛି। ଆଉ ବାକି ରହିଲା ସେପଟରେ ସାର ଦେବା। ଚାଲ ବର୍ତ୍ତମାନ ଯେତିକି ପାରିବା କମ୍ ସେ କମ୍ 2 ମନ୍ଦା 3 ମନ୍ଦା ଯାହା ପାରିବା ଯେତିକି ସାର ଦେବା। ଆଉ ପାଣି ବି ଦେବାର ଅଛି ମୋର, କମ୍ ସେ କମ୍ ଗୋଟେ ଜାଗାରେ ପାଣି ମାନେ କେଉଁଥିରେ ପାଣି ମାନେ ଆମର ଯେଉଁ ଆମର ରହିଲା ସେପଟରେ କୁନ୍ଦୁରି ଚାରା, ତ କୁନ୍ଦୁରି ଚାରା ବି ପାଣି ଦେବାକୁ ପଡ଼ିବ। କାହିଁକିନା ବର୍ତ୍ତମାନ ଯେହେତୁ ଟିକେ ଟିକେ ଗଜା ସବୁ ଆଇଲାଣି ଆମର ଯେତିକି ମାନେ ଆମର କୁନ୍ଦୁରି ଚାରା, କୁନ୍ଦୁରି, କାହିଁକିନା ଆପଣ ଜାଣିଥିବେ କୁନ୍ଦୁରିରେ ପଇସା ଅଛି, ପଇସା ନାହିଁ କାହିଁକି କୁନ୍ଦୁରି ଚାଷ ଚାଷ ନାହିଁ କୁହନ୍ତି। ଆଉ ପଇସା ଅଛି, କିଛି ବିଶେଷ ପରିଶ୍ରମ କିଛି କରିବା ଦରକାର ନାହିଁ, ଖାଲି ମୂଳ ଟିକେ ସଫା କରିବା ଦରକାର, ତଳେ ଘାସ ହେଲେ ବି କିଛି ଅସୁବିଧା ନାହିଁ। ତ ଏଇସବୁ ଦେଖିବା, ଇଏ ସବୁ ବର୍ତ୍ତମାନ ମୁଁ ପାଣି ଟିକେ ଦେବା ପାଇଁ ଚାହୁଁଥିଲି। ଆଉ ବର୍ତ୍ତମାନ ଯାଇକି ଏଠି ସାର ବି ଦେମି, ପାଣି ବି ଦେମି ଟିକେ। କମ୍ ସେ କମ୍ ଘଣ୍ଟେକରେ ଯଦି କିଛି କାମ କରିଦେବା ନିହାତି କାମ ବହୁତ ଆଗକୁ ପଳେଇବ ଭାଇ। ଜଣିକିଆ ଚାଷ ଆପଣ ତ ଜାଣିଥିବେ, ଏ ସାଦ ଭାଇ ତ ଦେଖିପାରୁଥିବେ ଚାଷ ମାନେ ଏଭ୍ରି ୱାନ୍ ମାନେ ଏଭ୍ରି ଟାଇମ୍ ଯେତେବେଳେ ଦେଖିବେ ଆପଣ ବିଲରେ ମୋତେ କେବଳ ପାଇବେ। ରାତି ପାଇଲେ ବିଲରେ, ଠିକ୍ ସନ୍ଧ୍ୟା 7:30 ହେବ ବିଲରୁ ଛାଡ଼ି ଯାଇଥାଏ, ମାନେ ରାତିଟା। ଆଉ ରାତିଟା କ'ଣ ଶୋଇବାକୁ ପଡ଼ିବ କି? ସେଥିଲାଗି ସବୁ ଯେତିକି ବି ଦେଖିବା ମୁଁ ଚେଷ୍ଟା ଚଲେଇଛି, ମୁଁ ୟାକୁ ଟିକେ ଖାଲି ମନ୍ଦା ଟିକେ ଦେଖିମି ଆଉ ଟିକେ ଖୁସେଇବା ଟିକେ ହେବ ଯଦି ତାହେଲେ ବନିର ଦେଖିବା, ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ତ ଗାଇସ୍, କାମକୁ ପଳାଇନି, ବିଲ ଛାଡ଼ିକି ବର୍ତ୍ତମାନ ଅନ୍ୟ ବିଲରେ ଆଜି ଦିନଟା କାମ କରିବା, ଦେଖିବା ଯେତିକି ଯାଉଛି। ତ ନିଜର ବି ମୋର ବି ଲଗେଇବାର ଥିଲା, ଆଉ ଆଜି ଲଗେଇବିନି ମୁଁ। ଆଉ ଆମ ସାନ ପିଲା କହିକି ଆଇନି, ଯେତେବେଳେ ସାର ଟିକେ ଟିକେ ଯେଉଁ ଦିନ ଆପଣ ଦେଖୁଥିବେ, ତ ସେଇ ସାର ଟିକେ ଟିକେ ଜଷ୍ଟ ଖାଲି ସେ ସାର କ'ଣ କି ଟିକେ ଦେଇକି ଦେଖିବା, ଯେତିକି ଦେଇପାରିବ ସେତିକି ଦେବେ। ଆଉ ଏଠି ପୋଟଳ ଚାରା ଆଜି ଦୁଇଟା ତାଡ଼ିବା ପୁଣି, ଦେଖିପାରୁଥିବେ ଏଠି ପୋଟଳ ଚାରା କେମିତି ହେଇଛି ଦେଖିପାରୁଥିବେ। ତ ଆଜି ଏଇଠି ଦିନମାନେ ପୋଟଳ ଚାରା ଟିକେ ତାଡ଼ିବା ଆଉ ଚାଷୀ ଭାଇଙ୍କର ସାହାଯ୍ୟ କରିଦେବା ଟିକେ ଟିକେ। ଆଉ ଦେଖାଯାଉ ତାହେଲେ ବନିର ଦେଖିବା। ତ ଗାଇସ୍, ଦେଖିପାରୁଥିବେ ଆମର ଟୋଟାଲ ହଣା, ତ ହଣା ବି ହେଇଗଲାଣି। ଆଉ ବର୍ତ୍ତମାନ ଟିକେ ଜଳିଖିଆ କରାହେବ। ତ ଚେର ପୁରା ଆପଣଙ୍କୁ ଦେଖେଇବି, ଚେର ଦେଖିପାରୁଥିବେ ଚେର କେମିତି ଦେଖାହେଉଛି। ଏଇଟା ହେଉଛି ଅରିଜିନାଲ ଚେର, ଏକୁ କୁହନ୍ତି ପୋଟଳ ଚେର, ହେଉଛି ଅରିଜିନାଲ ଚେର। ଆହୁରି ଆପଣଙ୍କୁ ଦେଖେଇବି ଚେର, ଦେଖିପାରୁଥିବେ ଚେର। ଆକ୍ଚୁଆଲି ଚେର ଲଗେଇବା ଆମର ଏଇ ସାଇଜରେ ସବୁ ଚେର ଲଗେଇବା। ଯେତିକି ବି ଚେର ଯଦି ତାଠୁ ସରୁ ଚେର ନା ଅସୁବିଧା କ'ଣ, ଅସୁବିଧା କିଛି ନାହିଁ ଯା, ବଟ୍ କିନ୍ତୁ ଏଇଟା ଲଗେଇନେ ଥରେ ଲଗେଇନେ ଏକାଥରେ ଯେମିତି ବଞ୍ଚିବ ଯେମିତି ଚେର। ଆଉ ଯଦି ତାଠୁ ଛୋଟ ସାଇଜ୍ କି ସରୁ ସାଇଜ୍ ଲଗାଇବେ ତାହେଲେ ଟିକେ ଲେଟ୍ରେ ହେବ କହିବାକୁ ଗଲେ। ଆଉ କିନ୍ତୁ ସାଇଜ୍ ହେଉଛି ଏଇ ସାଇଜ୍ ଚେର ଦେଖିପାରୁଥିବେ। ଏଇଟା କେତେ ମୋଟା ଚେର ଆପଣ ଜାଣିପାରୁଥିବେ। ଏଇଟା ଚେର ଦେଖିପାରୁଥିବେ ନା, ଏଇଟା ପୁରା ଚାଙ୍କେଟ ଚାଙ୍କେଟ ଆମେ 4 ଆଙ୍ଗୁଳି ଲଗେଇବା କମ୍ ସେ କମ୍। ତ ଚାଲନ୍ତୁ, ଏଇ ଚେର ତଡ଼ା ଆଜି ଚାଲିଛି ଏତିକି। ଆଉ ବର୍ତ୍ତମାନ ଟିକେ ଜଳିଖିଆ ହେଉଛି, ଜଳିଖିଆ ଖାଇକି ପୁଣି ହଣା ହେବ। ଚେର ସନ୍ଦେହ ଆପଣଙ୍କୁ ଦେଖେଇବି, ଟିକେ ଲାଷ୍ଟକୁ ଦେଖେଇବି, ଟିକେ ହାଣି ସାରୁ। ଆଉ ଟିକେ ରସି ଦେଖିବେ, ରସି ଆମର ପିଆ ଚାଲିଛି, ମାନେ ଜଳିଖିଆ ସେଟା ଆମର ଆଦିବାସୀଙ୍କର ଏକ ନମ୍ବର ଜଳିଖିଆ। ଚାଲନ୍ତୁ ଦେଖିବେ ଟିକେ। ତ ଗାଇସ୍, ଆପଣଙ୍କୁ ଯେଉଁ ଦେଖେଇଲି ଯେତିକି ବି ଆମର ଚେର, ତ ଆପଣ ପଚାରିଥିଲେ ଖାଲି ରେଟ୍ ପଚାରୁଛନ୍ତି ଆଉ କଲ୍ କରି ଆପଣ ବିଲକୁଲ ରେଟ୍ ପଚାରନ୍ତୁନି, ଡିସ୍କ୍ରିପ୍ସନ୍ ରେଟ୍ ବି ଦେଇଦେଇଛି। ଆଉ ସ୍କ୍ରିନ୍ ଉପରେ ଯେଉଁ ଉଠୁଛି ଆମର 120 ଟଙ୍କା, ତ 120 ଟଙ୍କା ରେଟ୍ ରହୁଛି। ଆଉ ଯଦି ଆପଣ ଚାଷୀଙ୍କ ଭାଇଙ୍କ ସହିତ କଥା ହେବେ, ତା ନମ୍ବର ମୋତେ ମାଗିବେ, ଡିସ୍କ୍ରିପ୍ସନ୍ରେ ମୋ ନମ୍ବର ଦିଆହେଇଛି, ଡିସ୍କ୍ରିପ୍ସନ୍ରେ ମୋ ନମ୍ବର ଅଛି, ତ ନିହାତି କଲ୍ କରିକି ଆପଣ ପଚାରିପାରିବେ। ଆଉ 120 ଆପଣ କଲ୍ କରି ଡାଇରେକ୍ଟ ଆପଣ ନିଅ, ଚେର ନେବେ କି ନାହିଁ ସେଇଟା ଖାଲି ପଚାରିବେ। ଆଉ 120 ଟଙ୍କା ପୁରା ଫାଇନାଲ୍, ସମସ୍ତେ ଚାଷୀ ଭାଇମାନେ ଯେତିକି କହିଛନ୍ତି ପୁରା ଫାଇନାଲ୍ 120 ଟଙ୍କା ଚେର। ଆଉ ଯଦି ଆପଣଙ୍କର ଦରକାର ନିହାତି ଏଇ ତିନି ଦିନରୁ 4 ଦିନ ଭିତରେ ଭିଡ଼ିଓ, ଯେହେତୁ ଓଡ଼ିଶାରେ ଯେତିକି ଚାଷୀ ଭାଇମାନେ ଅଛନ୍ତି ତ ସମସ୍ତଙ୍କ କତିକି ଭିଡ଼ିଓ ଟିକେ ଦେଇଦେବେ, ତାକି ଛୋଟ ହଉ କି ବଡ଼ ଚାଷୀ ହଉ ସମସ୍ତେ ଗୋଟେ ଗୋଟେ ଚେର ନେଇକି ଲଗାନ୍ତୁ ଆପଣ ବି। ତ ଚାଲ ତାର ବନି ରୁହ, ପୁଣି ଆହୁରି ଅଛି କାମ ବହୁତ ଗୁଡ଼ିଏ ଦେଖିପାରୁଥିବେ। ଏଇଟା ସମସ୍ତେ ହଣା ହେବ, ପୁରା ହଣା ହେବ ଆଜି, ବହୁତ ଗୁଡ଼ିଏ ଚେର ବି ହଣା ହେବ। ପ୍ରାୟତଃ ଆସୁଛନ୍ତି ଆମର ପାଣିକୋଇଲି, ଯାଜପୁର ପାଣିକୋଇଲି, ଆଉ ଆହୁରି ପାରାଦ୍ୱୀପରୁ ଭାଇ ଆସୁଛନ୍ତି। ଦୁନିଆ ଆଡ଼ୁ ବହୁତ ଆମର ଚାଷୀ ଭାଇ ଯେତିକି ଅଛନ୍ତି ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟର ଚାଷୀ ଭାଇ ଆସୁଛନ୍ତି। ସେମାନଙ୍କୁ କିଏ 10 କିଲୋ, କିଏ 20 କିଲୋ, କିଏ 50 କିଲୋ, କିଏ 2 କୁଇଣ୍ଟାଲ ପର୍ଯ୍ୟନ୍ତ ନେଇକି ଯାଉଛନ୍ତି। ତ ବନିରୁହ ଦେଖିବା